କେବଳ ଦୁଇ ଟୋପା ଏଥିରୁ ନିଜ କାନରେ ପକାନ୍ତୁ, କାନର ସବୁ ମଇଳା ବାହାରିଯିବ କିଛି ସମୟରେ। କାନରେ ମଇଳା ଜମିବା ଏକ ସାଧାରଣ କଥା ହୋଇଥାଏ, ଯାହା ସମସ୍ତଙ୍କ ସହ ହୋଇଥାଏ। କାନରେ ମଇଳା ଜମିବା ଦ୍ୱାରା କାନରେ ବିଭିନ୍ନ ପ୍ରକାରର ସମସ୍ୟା ଆରମ୍ଭ ହୋଇଯାଏ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି କାନରେ ମଇଳା ଜମିବା ଭଲ ଅଟେ ଓ ଏହା ଜମିବା ମଧ୍ୟ ଜରୁରୀ ଅଟେ, କାରଣ ଏହି ମଇଳା ଜମିବା ଦ୍ୱାରା ଏହା ବାହାରର ଧୂଳି, ମାଟି ଓ ଖରାପ ଜିନିଷକୁ କାନ ଭିତରକୁ ଯିବାରେ ଅଟକାଇଥାଏ। କିନ୍ତୁ ଏହା ଅଧିକ ଜମା ହୋଇଗଲେ କାନରେ ବହୁତ ଗୁଡ଼ିଏ କ୍ଷତି ହୋଇଥାଏ। ଏହାପରେ ଆମକୁ ଏହାକୁ ସଫା କରିବା ନିହାତି ଆବଶ୍ୟକ ଅଟେ। କିଛି ଲୋକ କାନରୁ ମଇଳା ସଫା କରିବା ପାଇଁ ବହୁତ ଗୁଡ଼ିଏ ଭୁଲ ଉପାୟ ଆପଣାଇଥାନ୍ତି, ଯାହାଦ୍ୱାରା କାନର ପରଦା ଫାଟି ଯାଇଥାଏ ଓ ଶ୍ରବଣ ଶକ୍ତି ମଧ୍ୟ କମ୍ ହୋଇଯାଏ ଓ କାନରେ ବିଭିନ୍ନ ପ୍ରକାରର ସମସ୍ୟା ଆରମ୍ଭ ହୋଇଥାଏ। ଆଜି ଆମେ ଜାଣିବା କାନକୁ ସଫା କରିବାର କିଛି ଉପାୟ ବିଷୟରେ। ପ୍ରଥମତଃ ବାଦାମ ତେଲ। କାନକୁ ସଫା କରିବାର ଏକ ପୁରୁଣା ଉପାୟ ହେଲା, କାନରେ 1ରୁ 2 ଟୋପା ବାଦାମ ତେଲ ପକାନ୍ତୁ। ତେଲ ପକାଇବା ପରେ 5 ମିନିଟ୍ ଏହିପରି ଛାଡ଼ି ଦିଅନ୍ତୁ। ଦେଖିବେ, କାନରୁ ମଇଳା ଗୁଡ଼ିକ ସବୁ ବାହାରକୁ ବାହାରିଯିବ। ଦ୍ୱିତୀୟତଃ ହାଇଡ୍ରୋଜେନ୍ ପେରୋକ୍ସାଇଡ୍। ଗୋଟିଏ ଚାମଚ ପାଣିରେ 2 ଟୋପା ପାଣି, 2 ଟୋପା ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ପକାନ୍ତୁ। ଏହାପରେ ଏକ ତୁଳା ସାହାଯ୍ୟରେ ଏହାକୁ କାନରେ ପକାନ୍ତୁ। ହାଇଡ୍ରୋଜେନ୍ ପେରୋକ୍ସାଇଡ୍ କାନର ମଇଳାକୁ ବହୁତ ସହଜରେ ବାହାରକୁ ବାହାର କରିଥାଏ। ଏହାକୁ ଅଧିକ ମାତ୍ରାରେ ପକାଇଲେ ଏହା କାନ ପାଇଁ କ୍ଷତିକାରକ ଅଟେ। ଏହାକୁ ଡାକ୍ତରଙ୍କ ପରାମର୍ଶରେ ହିଁ ପକାନ୍ତୁ। ତୃତୀୟତଃ ସୋରିଷ ତେଲ। ଆପଣ ସୋରିଷ ତେଲକୁ ଗରମ କରି ତୁଳା ସାହାଯ୍ୟରେ 3ରୁ 4 ବୁନ୍ଦା ନିଜ କାନରେ ପକାନ୍ତୁ। ଏହାପରେ କାନକୁ ତୁଳା ସାହାଯ୍ୟରେ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା କାନର ମଇଳାଗୁଡ଼ିକ ସଫ୍ଟ ହୋଇ ବାହାରକୁ ଆସିଯିବ। ଆପଣ ରାତିରେ କାନରେ ତେଲ ପକାଇ ଶୋଇପଡ଼ନ୍ତୁ। ସକାଳେ ଉଠିଲା ପରେ କାନକୁ ସଫା କରନ୍ତୁ, କାରଣ ଏହା ବହୁତ ସ୍ଲୋ ଉପାୟ ଅଟେ, କିନ୍ତୁ ଏହା ସବୁଠୁ ନିରାପଦ ଓ ଭଲ ଉପାୟ ଅଟେ। ଆପଣ ମାସକୁ ଗୋଟେ ଥର ନିଶ୍ଚୟ କାନରେ ସୋରିଷ ତେଲ ପକାନ୍ତୁ। Bureau report, Odia express.